ବନ୍ଧୁଗଣ, ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ 2024ର ପ୍ରଥମ ପୂର୍ଣ୍ଣିମା ହେଉଛି ପୌଷ ପୂର୍ଣ୍ଣିମା। ପଞ୍ଚାଙ୍ଗ ଅନୁଯାୟୀ ପୌଷ ପୂର୍ଣ୍ଣିମାର ତାରିଖ ଗୁରୁବାର ଜାନୁଆରୀ 25 ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପୌଷ ପୂର୍ଣ୍ଣିମାରେ ଅଦ୍ଭୁତ ଦିବ୍ୟ ସଂଯୋଗ ସୃଷ୍ଟି ହୋଇଛି। ପୂର୍ଣ୍ଣିମା ଦିନ ଏକ ବିଶେଷ ତଥା ବିରଳ ଘଟଣା ଘଟୁଛି। ପୂର୍ଣ୍ଣିମା ଦିନ ଚାରୋଟି ଦୁର୍ଲଭ ଯୋଗ ସୃଷ୍ଟି ହେବାକୁ ଯାଉଛି। ପଞ୍ଚାଙ୍ଗ ଅନୁଯାୟୀ ପୂର୍ଣ୍ଣିମା ଦିନ ଗୁରୁ ପୌଷ୍ୟ ଯୋଗ, ଅମୃତ ସିଦ୍ଧ ଯୋଗ, ସର୍ବତ ସିଦ୍ଧ ଯୋଗ ଏବଂ ରବି ଯୋଗ ସୃଷ୍ଟି ହେବ। ଜ୍ୟୋତିଷଙ୍କ ଅନୁଯାୟୀ ପୂର୍ଣ୍ଣିମା ଦିନ ଅନେକ ଗ୍ରହର ମିଳନ ଏକା ସାଙ୍ଗରେ ଘଟିବାକୁ ଯାଉଛି, ଯେଉଁଥିପାଇଁ କିଛି ରାଶିଜାତ ବ୍ୟକ୍ତି ବିଶେଷ ବିପୁଳ ଧନ ପାଇବାକୁ ଯାଉଛନ୍ତି। ଏହା ସହିତ ସେମାନଙ୍କ ପାଇଁ ପ୍ରେମ ବିବାହ ଯୋଗ ମଧ୍ୟ ସୃଷ୍ଟି ହେଉଛି। ଏସବୁ ଯୋଗ ଯୋଗୁଁ ମିଥୁନ, କନ୍ୟା, ବୃଷ ଏବଂ ତୁଳା ରାଶିର ଲୋକମାନେ ଆର୍ଥିକ ଦୃଷ୍ଟିରୁ ଉପକୃତ ହେବେ। ଏହି ରାଶିର ବ୍ୟକ୍ତି ବିଶେଷ ନୂତନ ବ୍ୟବସାୟରେ ସଫଳତା ପାଇବାର ଆଶା ରହିଛି। ସେମାନଙ୍କ ଦ୍ୱାରା ଷ୍ଟକ୍ ମାର୍କେଟରେ କରାଯାଇଥିବା ନିବେଶକ ଲାଭଜନକ ପ୍ରମାଣିତ ହେବ। ସେମାନଙ୍କ ପାଇଁ ପଦୋନ୍ନତିର ସମ୍ଭାବନା ଅଛି। ଏଭଳି ରାଶିଜାତ ବ୍ୟକ୍ତିଙ୍କର ସୁଖମୟ ଜୀବନ ପୂର୍ଣ୍ଣିମା ଦିନଠାରୁ ଆରମ୍ଭ ହେବ। ଘରେ ସୁଖ ଆସିପାରେ, ହଠାତ୍ ଧନ ସମ୍ପତ୍ତି ଲାଭ ହୋଇପାରେ। ଗୁରୁପୁଷ୍ୟ ଯୁଗରେ ମା ଲକ୍ଷ୍ମୀଙ୍କର ବିଶେଷ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ଏହି ଦିନ ଭୂମି, ବାହନ, ଗାଡ଼ି ଇତ୍ୟାଦି କିଣିବା ମଧ୍ୟ ଶୁଭପ୍ରଦ ଅଟେ। ପୌଷ ମାସ ପୂର୍ଣ୍ଣିମାରେ ବୁଧ, ମଙ୍ଗଳ ଓ ଶୁକ୍ର ତିନି ଗ୍ରହ ଧନୁ ରାଶିରେ ବିରାଜମାନ କରିବେ। ଏହାଦ୍ୱାରା ତ୍ରିଗ୍ରହୀ ଯୋଗ ଘଟିବ। ଏହି ଯୋଗ ପଦ ପ୍ରତିଷ୍ଠା ଦେଇଥାଏ ଓ ଭାଗ୍ୟ ଉଦୟ ହୋଇଥାଏ। ପୌଷ ପୂର୍ଣ୍ଣିମା ଦିନ ଗୁରୁବାର ପଡ଼ୁଥିବା କାରଣରୁ ସତ୍ୟନାରାୟଣ ପୂଜାର ବିଶେଷ ମହତ୍ତ୍ୱ ରହିଛି ଏବଂ ଏହି ଦିନ ସତ୍ୟନାରାୟଣ ପୂଜା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ମଧ୍ୟ ମିଳିଥାଏ। ପୌଷ ପୂର୍ଣ୍ଣିମା ଗୁରୁବାରରେ ଅନୁଷ୍ଠିତ ହେଉଥିବା କାରଣରୁ ମାତା ଲକ୍ଷ୍ମୀଙ୍କ ନିକଟରେ ଦୁବ, ବରକୋଳି ପତ୍ର ଓ ଚାଉଳ ଅର୍ପଣ କରନ୍ତୁ। ଏହାଦ୍ୱାରା ଦରିଦ୍ରତା ନାଶ ହୋଇଥାଏ। ଚଳିତ ଥରର ପୌଷ ପୂର୍ଣ୍ଣିମାର ବିଶେଷ ଯୋଗ କାରଣରୁ ହଳଦୀ ଓ ଚାଉଳ କୌଣସି ଗାଈକୁ ଖାଇବାକୁ ଦେବା ଦ୍ୱାରା ଖରାପ ସମୟ ଦୂର ହୋଇଥାଏ।